20 ଓଭରରେ ଆମେ 10 ଓଭରରେ ଜିତି ଯାଇଛୁ। ସେମିତି ପ୍ରେସର୍ ନଥିଲା, ଆମେ ଜିତି, ଆମର ଭଲ ଟିମ୍ ଥିଲା, ଜିତିବା ବୋଲି ଆମେ ସିଓର ଥିଲୁ। ଆଉ ବହୁତ ବଢ଼ିଆ ଲାଗେ ଏଠି ତ ଦର୍ଶକ ଆମକୁ ଅନେଇଥାନ୍ତି, ବିଶେଷ କରି ମୋତେ। ମୁଁ ଆଗରୁ ବି ଏଠି ଆସିଛି, ଅଲଗା ଟିମ୍ରେ ଆସିଛି, ଭଲ ଖେଳିଥିଲି। ଆଉ ସମସ୍ତେ ଛୁଆରୁ କି ବଡ଼ରୁ ସମସ୍ତେ ଜାଣିଛନ୍ତି ମୋତେ, ଆଉ ସପୋର୍ଟ ବହୁତ ବଢ଼ିଆ ଥାଏ, ତେଣୁ ଖେଳିତେ ବି ବହୁତ ବଢ଼ିଆ ଲାଗେ। ଆଉ ସବୁ ବର୍ଷ କରନ୍ତି ନା, ତ ଦର୍ଶକ ଯେମିତି ଭିଡ଼ ଥାଏ, ଖେଳିଲେ ଯେମିତି ଗୋଟେ ଛକା ମାରିଦେଲେ ତାଳି ସହିତ ବହୁତ ମାନେ ଉତ୍ସାହିତ କରନ୍ତି, ବହୁତ ଭଲ ଲାଗେ।
ଆଜି କେତୋଟି?
ମୁଁ ପାଖାପାଖି 30 ବଲ୍ ଆଜି 65 ନା କେତେ କ'ଣ କଲି, ଆଉ ମ୍ୟାନ୍ ଅଫ୍ the match ହେଇଛି।
ଆଶା ଥିଲା ଅଧିକ କରିବା ପାଇଁ ନା କ'ଣ ଥିଲା, କେମିତି?
ଥିଲା ଆଶା ଯେ ଆଉ 40 ରନ୍ ଥିଲା ବାକି, ମୁଁ ଆଉଟ୍ ହେଇଗଲି, ପିଲା ଥିଲେ ଫିନିଶ୍ କଲେ।
ବହୁତ ସୁନ୍ଦର ଖେଳ ଥିଲା। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଗତ 10 ବର୍ଷ ଧରି ମୁଁ ବହୁତ କ୍ରିକେଟ ଆସୋସିଏସନକୁ ମ୍ୟାଚ୍ର ମୁଁ ଗେଷ୍ଟ ହେଇକି ଯାଏ। ଆଜି ଯେଉଁଭଳିଆ ଉପଭୋଗ କଲି, 2 ଘଣ୍ଟା ମୁଁ ପୁରା ଏକଦମ ମ୍ୟାଚ୍କୁ ଦେଖିଲି, ବହୁତ ସୁନ୍ଦର ଲାଗିଲା। କମ୍ ସେ କମ୍ ଆପଣ ଜାଣିଥିବେ 26ରୁ 27 ଓଭର ଦେଖିଛି। ଫାଷ୍ଟ ମ୍ୟାଚ୍ ଯେଉଁ ଥିଲା 8-9 ଓଭର ଦେଖିଲି, ସେକେଣ୍ଡ ମ୍ୟାଚ୍ ଯେଉଁ ଥିଲା 15, 14-15 ଓଭର, 23-24 ଓଭର ଦେଖିଲି, ବହୁତ ଉପଭୋଗ କଲି। ଆଜିକାର ପ୍ଲେୟାରମାନଙ୍କର ଏମିତି ମ୍ୟାଚ୍ ଥିଲା ଯେମିତିକି ବାରବାଟୀ ଷ୍ଟାଡ଼ିୟମ୍ ହେଇଥିଲେ ଲାଗୁଥିଲା ରଣଜିତ ଟ୍ରଫି ପ୍ଲେୟାର କି ଇଣ୍ଡିଆ ଟିମ୍ ଖେଳୁଛି। ବହୁତ ସୁନ୍ଦର।
ଏଇଟା ଆମର ଅଡ଼ା କ୍ରିକେଟ ଆସୋସିଏସନ୍, ତାର ମୁଁ ସମ୍ପାଦକ, ଯିଏକି ଅଛନ୍ତି ସଭାପତି ଅଛନ୍ତି ପାଖରେ, ଯାହାଙ୍କର ପ୍ରଚେଷ୍ଟା ବଳରେ ଏଇଟା ହେଇଚାଲିଛି। ସମସ୍ତଙ୍କର ସହଯୋଗ, ବଡ଼ ଭାଇମାନଙ୍କର ସହଯୋଗ ଦେଖୁଛନ୍ତି, ସମସ୍ତଙ୍କର ସହଯୋଗ ଭାଗିଦାରୀ ହିସାବରେ ଆମର ଖେଳଟି ଚାଲିଛି। ଏଇଟା 17ତମ ମ୍ୟାଚ୍ ଥିଲା। 7ଟା ଟିମ୍ ଆମର ଭାଗ ନେଇଥିଲେ ଏଇ ଅଡ଼ା କ୍ରିକେଟ ଆସୋସିଏସନ୍ରେ। ଦୁଇଟି ଟିମ୍ ଫାଇନାଲ୍ ଯାଇଥିଲେ, ଆର୍କେସିଟି ରମ୍ଭିଳା ଏବଂ ମହାକାଳ ଏକ୍ସାଇ, ଯିଏକି ମହାକାଳ ଏକ୍ସାଇ ବାରିପଦା ତୃତୀୟ ଥର ପାଇଁ ଏଠି ଚାମ୍ପିୟନ ହେଇଛି। ଆର୍କେସିଟି ଦ୍ୱିତୀୟ ଥର ପାଇଁ ଯାଇଥିଲା ଫାଇନାଲକୁ, କିନ୍ତୁ ଅଳ୍ପକେ, କ୍ରିକେଟ ଖେଳ କଥା କହିହେବନି, କିନ୍ତୁ ଭଲ ଖେଳ ପ୍ରଦର୍ଶନ କରି ଫାଇନାଲ ପର୍ଯ୍ୟନ୍ତ ପଶିଥିଲା। କ୍ୱାର୍ଟରରେ ବଢ଼ିଆ ଖେଳିଥିଲା, ସେମିରେ ବଢ଼ିଆ ଖେଳିଥିଲା, ହେଲେ ଫାଇନାଲ ଅଳ୍ପକେ ରହିଯାଇଛି, ଚମ୍ପିଆନ ହେଇପାରି ନାହିଁ। ଯାହା ବି ହଉ, ବେଷ୍ଟ ଅଫ୍ ଲକ୍ ତାଙ୍କୁ ଦେବୁ। ବଢ଼ିଆ ଖେଳ ପ୍ରଦର୍ଶନ ଥିଲା, ସମସ୍ତଙ୍କର ସହଯୋଗ ଥିଲା। ଆପଣମାନଙ୍କର ଉପସ୍ଥିତି, ଶଶୀ ନନାଙ୍କର ଉପସ୍ଥିତି, ଆମର ବଡ଼ ଭାଇମାନଙ୍କର ସହଯୋଗ, ସମସ୍ତଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଖେଳ ଆମେ ପ୍ରତିବାଦ କରିଥିଲୁ ଏବଂ ପ୍ରତିବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗ ଏବଂ ସଦିଜା ଥିଲେ ଆମେ ଏଇଟା ନିଶ୍ଚିତ ଭାବରେ ଆଗକୁ ନେଇପାରିବୁ।
ମହାକାଳ 11 ଓଡ଼ିଶା, ଯେଉଁଟାକି ବାରିପଦାରୁ ବିଲଙ୍ଗ କରୁଛି ଆଉ ମୁରୁଡ଼ାରୁ।
ଆଜି କ'ଣ କେମିତି କ'ଣ ଖେଳ ଥିଲା ଆଜି?
ବହୁତ ସୁନ୍ଦର ଖେଳ ଥିଲା। ତ କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ବହୁତ ସୁନ୍ଦର ଖେଳ ଆୟୋଜନ କରିଛନ୍ତି ଏମିତି ଗୋଟେ ପଡ଼ିଆକୁ ଇଏ କରିକିନା। ତ ଆମକୁ ବହୁତ ଭଲ ଲାଗେ। ସବୁ ବର୍ଷ ଆମେ ଆସୁ ପ୍ରତିବର୍ଷ ଖେଳିବା ପାଇଁ। ଆଉ ଭଦ୍ରକରେ ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ ପ୍ରାୟତଃ ଏଇଟାକୁ ଆମେ ଦେଖୁ। ଆଉ ଗୋଟେ DPL ବୋଲି ହେଉଛି ଦୌଳାରେ, ସେଟାକୁ ଦେଖୁଛୁ। ଆମର ନନା ଯିଏ ଅଛନ୍ତି ଏଠି ଅର୍ଗାନାଇଜ କମିଟିର, ସେ ବହୁତ ଭଲ, ଆମକୁ ବହୁତ ସପୋର୍ଟ କରନ୍ତି। ତ ବହୁତ ଭଲ ଖେଳ ଥିଲା, ଫାଷ୍ଟରୁ ଲାଷ୍ଟ ଯାଏ ବି ଭଲ ଖେଳ ଥିଲା, ବହୁତ ଭଲ।
କେତେ ରନ୍ରେ ବିଜୟ ହେଲେ?
ଆମେ ବିଜୟ କଲୁ ଲଗଭଗ ସେମାନେ 20 ଓଭରରେ କରିଥିଲେ 126 ରନ୍, ଆମେ 10 ଓଭରରେ କରିଦେଲୁ 10 11।
କାହା ପାଇଁ ଆଜି ବିଜୟ ହାସଲ କଲେ?
ମେନ୍ ଭୂମିକା ଆମର ଥିଲା ବ୍ୟାଟିଂରେ ସୁଧାକର, ଆଉ ବୋଲିଂ ପ୍ରାୟତଃ ସମସ୍ତେ ଭଲ କରିଛନ୍ତି, କାରଣ ଏଗନେଷ୍ଟ ଟିମ୍ ବି ଭଲ ଥିଲା। ତ 126ରେ ଅଟକେଇଛୁ।
ଲାଗୁଥିଲା ଆପଣ ଆଜି ବିଜୟ ହାସଲ କରିବେ ବୋଲି?
ନିହାତି, 126 ରନ୍ ଏ ଗ୍ରାଉଣ୍ଡ ପାଇଁ କିଛି ନୁହଁ, ଇଜିଲି ଥିଲା।
ଆମେ ଏଠି 10 ତାରିଖରୁ ଖେଳ ଷ୍ଟାର୍ଟ ହେଲାଣି। ଆମର ଏଠି ତିନିଟା ଫର୍ମାଟ୍ର ଖେଳ ହେଇଛି। ଗୋଟେ ଛୋଟ ଛୋଟ ପିଲା 14 ବର୍ଷରୁ କମ୍ର ଅଣ୍ଡର 16, ଅଣ୍ଡର 14 କରିଥିଲୁ। ଅଣ୍ଡର 14ର ପିଲାମାନଙ୍କୁ କେବଳ ଏନକରେଜ୍ କରିବା ପାଇଁ ତାଙ୍କୁ ଗୋଟେ କରିଥିଲୁ। ତାପରେ ଆମର 35 ବର୍ଷରୁ ଏଜ୍ର ଉପରେ ଯେଉଁମାନେ ଆଗରୁ ଖେଳୁଥିଲେ ଆମ ଟିମ୍ ମେମ୍ବରମାନଙ୍କୁ, ତାଙ୍କୁ ନେଇ ଗୋଟେ ଲିଜେଣ୍ଡ କପ୍ କରିଥିଲୁ। ତାପରେ ଏଇ ମ୍ୟାଚ୍ଟା କରିଥିଲୁ। ଯାହା ହଉ, ଖେଳ ତ ଆପଣମାନେ ସମସ୍ତେ ଦେଖିଲେ। ତଥାପି ଆମର ଆଗକୁ ଗୋଟେ ଚିନ୍ତାଧାରା ଅଛି, ଆମେ ଗ୍ରାଉଣ୍ଡଟା ଟିକିଏ ଆଉ ଭଲ ହେଇଗଲେ ଆମେ ଏଟାକୁ ଷ୍ଟେଟ୍ ୱାଇଜ୍ ଆମେ ଗୋଟେ ଡ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ କରିବାର ଆଗରୁ ବି ଆଶା ଅଛି। ତା ପାଇଁ ଟିକେ ସପୋର୍ଟ।
କିଏ ୱିନ୍ କଲା ଆଜି?
ଆଜି ମହାକାଳ ଏକ୍ସାଇ ବାରିପଦା ୱିନ୍ କଲା, ଆଉ ଏମିତି ଭଦ୍ରକକୁ ହରେଇକି ବାରିପଦା ୱିନ୍ କଲା।
ମହାକାଳ ବାରିପଦା ସହିତ ଖେଳ ଥିଲା।
ପିଲାମାନେ କେମିତି କ'ଣ ଖେଳ?
ପିଲାମାନଙ୍କର ବ୍ୟାଟିଂ ଟିକେ ଟିକେ ଖରାପ ହେଇଥିଲା, ସେଥିପାଇଁ ଆମେ ରନର୍ସ ଅପ୍ ଆଜି ହେଇଛୁ।
ହେଲା କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ 3 ଦିନ ଆମେ ଲଗାତାର ଖେଳିଲୁ। ଆମର ସ୍କ୍ୱାଡ଼ ସେମିତି ଆମେ ଭଲସେ ପାଇଲୁନି, ସେଥିପାଇଁ ଆଜି ଆମର ବିପର୍ଯ୍ୟୟ ଘଟିଲା। ଆମର ବ୍ୟାଟିଂ ବିପର୍ଯ୍ୟୟ ହେଲା, ବୋଲିଂ ବି ଭଲସେ ହେଇପାରିଲାନି। ସେଥିପାଇଁ ଆମେ ଆଜି ରନର୍ସ ଅପ୍ ହେଲୁ। ଆଉ ୱିନର୍ ହେଇଥାନ୍ତୁ, ରନର୍ସ ଅପ୍ ହେଲୁ।